ବର୍ତ୍ତମାନ ରାତି 3ଟା ହେଲାଣି। ମୁଁ ଠିଆ ହେଇଛି ପାରାଦୀପ ସ୍ଥିତ ଅଠରବାଙ୍କି ଛକ ନିକଟରେ। ଅଠରବାଙ୍କି ଛକରେ ଦେଖନ୍ତୁ, ଏସବୁ ଆଇରନ୍ ଟ୍ରକ୍ ଧାଡ଼ି କରି ଠିଆ ହେଇଛନ୍ତି। ଏପଟେ ବି ଦେଖେଇ ଦିଅ, ଆଇରନ୍ ଟ୍ରକ୍ ସବୁ ଧାଡ଼ି କରି ଠିଆ ହେଇଛନ୍ତି। ଆମେ ଟ୍ରକ୍ ଧାଡ଼ି ଦେଖିବାର କାରଣ କ'ଣ? ଗତକାଲି ଓଡ଼ିଶା ଡ଼୍ରାଇଭର ମହାସଂଘ ତରଫରୁ ବନ୍ଦ ଡାକରା ଦିଆଯାଇଥିଲା। ତାଙ୍କର ମାନ ସମ୍ମାନ ଦାବି ସେ କରୁଥିଲେ। କିନ୍ତୁ ଏଠି ମୁଁ ଦେଖେଇବାକୁ ଚାହୁଁଛି, ମାନ ସମ୍ମାନ ତ ଦୂରର କଥା, ସେ ମୌଳିକ ସୁବିଧା ବି ପାଉନାହାନ୍ତି। ଆସନ୍ତୁ ଦେଖିବା ତାହା କ'ଣ ଅଟେ। ମୌଳିକ ସୁବିଧା କ'ଣ ଦେଖନ୍ତୁ, ପାରାଦୀପ ବନ୍ଦର ଭିତରକୁ ଯେଉଁ ସବୁ ଆଇରନ୍ ଟ୍ରକ୍ ଯାଉଛି, ସେଥିରେ ସୁରକ୍ଷାଗତ କାରଣ ଦୃଷ୍ଟିରୁ ବନ୍ଦର ମଧ୍ୟକୁ ହେଲ୍ପରମାନଙ୍କୁ ଛାଡ଼ି ଦିଆଯାଉ ନାହିଁ। ତେଣୁକରି ସେମାନଙ୍କୁ ବାହାରେ ଛାଡ଼ି ଦେଇକରି ଯାଉଛନ୍ତି ତାଙ୍କ ଡ଼୍ରାଇଭର ମାନେ। ଆଉ ସେମାନେ ବାହାରେ ଠିଆ ହେଲା ପରେ ତାଙ୍କୁ କେଉଁଠି ଗୋଟେ ରେଷ୍ଟ ଦରକାର। ଏତେ ପରିଶ୍ରମ କରି ଆସୁଛନ୍ତି, ତାଙ୍କ ପାଇଁ ବନ୍ଦର, ପାରାଦୀପ ବନ୍ଦର ଗୋଟେ ଏଡ଼େ ବଡ଼ ବନ୍ଦର, ତାଙ୍କ ପାଇଁ ଗୋଟେ ରେଷ୍ଟରୁମ୍ ବନେଇନି କି ସେ ତାଙ୍କର ସୁରକ୍ଷା ସୁବିଧା ପାଇଁ କିଛି ବନେଇନି। ଆଚ୍ଛା, ଯଦି ବର୍ଷା ହେବ, ବାତ୍ୟା ହେବ, ସେ କ'ଣ କରିବେ, କେଉଁଠି ରହିବେ? ଦେଖନ୍ତୁ, ତାଙ୍କର ଏକମାତ୍ର ସାହାରା ଖୋଦ୍ ବିଜୁ ପଟ୍ଟନାୟକ। ସେ ତାଙ୍କ ବିଜୁ ପଟ୍ଟନାୟକ ପାର୍କ ତଳେ ସବୁ ଦେଖନ୍ତୁ କୋଉ ଭଳି ଶୋଇଛନ୍ତି। ଆସନ୍ତୁ ସେମାନଙ୍କୁ ଟିକେ ପଚାରି ବୁଝିବା ତାଙ୍କର ମତାମତ। ଭାଇମାନେ, ତମେ ସବୁ କିଏ? ଆରେ ଶୁଣ, ଛାଡ଼। ଭାଇମାନେ, ଏଇ ଯୋଉ ଶୋଇଛନ୍ତି ଏମାନେ ସବୁ କିଏ?
ସବୁ ଗାଡ଼ିର ହେଲ୍ପର ଭାଇ।
ଗାଡ଼ିର ହେଲ୍ପର?
ଆଜ୍ଞା।
ଆପଣଙ୍କ ନାଁ ଟିକେ କହିବେ?
ବିକାଶ ସାମଲ।
ଆଚ୍ଛା, ଆପଣ ଗୋଟେ ଗାଡ଼ିର ହେଲ୍ପର ବୋଧେ?
ଆଜ୍ଞା।
ଏଠି ଏ ଯୋଉ ରାତିରେ ଆପଣ ଏଇଠି କାହିଁ ପଡୁଛନ୍ତି? ଆପଣଙ୍କ ପାଇଁ କିଛି ଘର ଦ୍ୱାର ଅଛି କି?
ନା, ସେମିତି କିଛି ତ ଘର ଦ୍ୱାର ତ ନାହିଁ। ତାପରେ ପାରାଦୀପ ସଂଘ କିଛି ସେମିତି କିଛି ବ୍ୟବସ୍ଥା କରିନି, ପୋର୍ଟ ବାଲା ବି କିଛି ସେମିତି ବ୍ୟବସ୍ଥା କରିନି। ତାପରେ ଭିତରକୁ ପିଲା ଛାଡ଼ୁନି ନା, ତ ସେଥିଲାଗି ବାହାରେ ଆଶ୍ରୟ ନେବାକୁ ପଡ଼ୁଛି। ୱେଟିଂ ହଲ୍ ନାହିଁ, କିଛି ନାହିଁ, ସୁବିଧା ପତ୍ର କିଛି ନାହିଁ। ଶୀତ କାକରେ ଏମିତି ରହିବାକୁ ପଡ଼ୁଛି, ଆଉ କ'ଣ କରିବା?
ଶୀତ, କାକର, ବର୍ଷା, ୱେଟିଂ ହଲ୍, ଏକମାତ୍ର ବିଜୁବାବୁ ସାହାରା। ଏଇଠି ତଳେ ସବୁ ପଡ଼ିଛନ୍ତି, ଶୋଇଛନ୍ତି, ବସିଛନ୍ତି। ଆମେ ଆଶା କରିବୁ ପାରାଦୀପ ବନ୍ଦର ତରଫରୁ ଏଠି କିଛି ସେମାନଙ୍କୁ ସାହାରା ଦିଆଯାଉ। ମୁଁ ବି ଚେଷ୍ଟା କରୁଛି। ଏଠାରେ ଗୋଟେ ଅଛି, ସରକାର ତିଆରି କରିଛନ୍ତି ଗୋଟେ ଏକ ଅସ୍ଥାୟୀ ବାସଗୃହ, ଭଡ଼ା ଘର ଯାହାକୁ କହିପାରିବା। ସେ ଭଡ଼ା ଘରରେ ଏମାନଙ୍କ ପାଇଁ ଥଇଥାନ କରିବା ପାଇଁ ମୁଁ ଚେଷ୍ଟା କରୁଛି। କାଲି ମୁଁ ସେମାନଙ୍କ ସହିତ କଥା ହେବି। କଥା ହେଲା ପରେ ଚେଷ୍ଟା କରିବା ଏଠି ଯେତିକି ସବୁ ଅଛନ୍ତି ସେମାନେ ଯାଇ ସେଠାରେ ରହିବେ। କାରଣ ବର୍ତ୍ତମାନ ତ ଖରା ଦିନ ଠିକ୍ ଅଛି, ଗରମ ଦିନରେ ଶୋଇଗଲେ, ବର୍ଷା ହେଲେ କ'ଣ କରିବେ? ବର୍ଷା ହେଲେ ଏମାନଙ୍କ ପାଇଁ କିଛି ବି ସାହାରା ନାହିଁ, କୋଉଠି ରହିବାର ନାହିଁ, କ'ଣ କରିବେ? ଏମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ବି ଆମମାନଙ୍କର ଧର୍ମ। ତେଣୁ ଆସନ୍ତାକାଲି ଆମେ ଦେଖିବା ଆମେ ଏମାନଙ୍କ ପାଇଁ କ'ଣ କରିପାରିବା। ଦେଖନ୍ତୁ, ମୁଁ ଆଜି ଅଛି ବର୍ତ୍ତମାନ ପାରାଦୀପ ଅଠରବାଙ୍କି ସ୍ଥିତ ଛକରେ, ଜଷ୍ଟ ଟିକେ ଛକ ପଛକୁ ଥିବା ରେଣ୍ଟାଲ ହାଉସ୍ କମ୍ପ୍ଲେକ୍ସ, ପାରାଦୀପ ପୌରପାଳିକା ତରଫରୁ ନିର୍ମାଣ ହେଇଥିବା ନିର୍ମାଣ ଶ୍ରମିକଙ୍କ ଅସ୍ଥାୟୀ ଭଡ଼ା ଘର। ଏ ଅସ୍ଥାୟୀ ଭଡ଼ା ଘର କ'ଣ, ଏ ବିଷୟରେ ଆମେ ଟିକେ ଆଜି ଜାଣିବାକୁ ଚାହିଁବା। ଏଠି କେଉଁମାନେ ଲାଭ ଉଠାଇ ପାରିବେ, ତେଣୁ ଆମେ ଟିକେ ତାଙ୍କ କର୍ମଚାରୀମାନଙ୍କୁ ପଚାରିବା। ଆସନ୍ତୁ। ବର୍ତ୍ତମାନ ଆମେ ଏଇ ଅସ୍ଥାୟୀ ଭଡ଼ା ଘରର କର୍ମଚାରୀଙ୍କ ସହିତ ଆମେ ଦେଖା କରୁଛୁ। ତାଙ୍କଠୁ ଜାଣିବା ଏଠାରେ କେଉଁମାନେ ଲାଭ ଉଠାଇ ପାରିବେ ଏ ଭଡ଼ା ଘରର। ଟିକେ ପରିଚୟ ଦେବେ ଏବଂ କହିବେ।
ମୋ ନାଁ ପ୍ରହ୍ଲାଦ ମହାନ୍ତି। ମୁଁ ଏଠି ଷ୍ଟାଫ୍ ଆଡ଼ମିନ୍ ଅଛି, ଅଫିସ୍ ଆଡ଼ମିନ୍। ଏମାନେ ଯେଉଁମାନେ ଧର ଘର ଫର ପାଉନାହାନ୍ତି, ଅସୁବିଧା ହେଉଛନ୍ତି, ରହିପାରୁନାହାନ୍ତି, ତାଙ୍କ ପାଇଁ ଏଇଟା ଧର ସନ୍ଧ୍ୟା ମାନେ ସକାଳୁ 10ଟା ଯାଏ ଖୋଲା, ରାତି 10ଟା ଯାଏ। ତାପରେ 10ଟା ପରେ ଆମର ଗେଟ୍ ଲକ୍ ଏଠି ସିଷ୍ଟମ୍। ତାପରେ 30 ଟଙ୍କା ନେଇକି ଜଣେ ଲୋକ ଏଠି ରହିପାରିବ, ତାପରେ ସକାଳେ ଯାଇପାରିବ।
କେତେ ସମୟ ରହିପାରିବ?
24 ଘଣ୍ଟା। ଧର ଗୋଟେ ଦିନ ସକାଳୁ ଧର ଯେଉଁ ଲୋକ ଆସିଲା, ରହିଲା, ସେ ରାତି ସାରା ରହିପାରିବ, କାଲି ସକାଳେ ଯାଇପାରିବେ।
24 ଘଣ୍ଟା, 24 ଘଣ୍ଟା ପାଇଁ ଆପଣ ଘର ଭଡ଼ା ଦେବେ 30 ଟଙ୍କା ଦେଇକିରି। ଆଚ୍ଛା, ବର୍ତ୍ତମାନ ଆମେ ଦେଖୁଛୁ, ଗତ ରାତିରେ ଦେଖିଥିଲି ଏଠି ଯୋଉ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ତଳେ ଅନେକ ଲୋକ ଶୋଇଥିଲେ। ରାତି 3ଟା ବେଳେ ମୁଁ ଆସିଥିଲି ଏଠିକି। ସେ ତାଙ୍କୁ ପଚାରିଲା ପରେ ଜଣାପଡ଼ିଲା, ଏ ଯୋଉ ଆଇରନ୍ ଟ୍ରକ୍ ସବୁ ଭିତରକୁ ଯାଇଛି, ସେ ଆଇରନ୍ ଟ୍ରକର ହେଲ୍ପର ଗୁଡ଼ା ସବୁ ଶୋଇଥିଲେ। ତାଙ୍କୁ ଘର ଭଡ଼ା ନାହିଁ, କିଛି ନାହିଁ, ତାଙ୍କ ପାଇଁ ତ କୌଣସି ସୁବିଧା ନାହିଁ, ପୋର୍ଟ ତିଆରି କରିନି। ତେଣୁ ସେମାନେ ଆସିକିରି ଏଇଠାରେ ରହିପାରିବେ କି?
ହଁ, ରହିପାରିବେ।
ବିଲକୁଲ ରହିପାରିବେ ତ?
ରହୁଛନ୍ତି। ଯେଉଁମାନେ ଜାଣିନାହାନ୍ତି ସେମାନେ, ଯେଉଁମାନେ ଧର ଜାଣିନାହାନ୍ତି ସେମାନେ ଜାଣିନାହାନ୍ତି, ରହିନାହାନ୍ତି। ଯେଉଁମାନେ ଜାଣିଛନ୍ତି, ବହୁତ ବି ଲୋକ ଆସୁଛନ୍ତି, ଟ୍ରକ୍ ଡ଼୍ରାଇଭର ସବୁ ଆସୁଛନ୍ତି ରୁମ୍।
ଯଦି ଗୋଟେ ଟ୍ରକ୍ ରାତିରେ ଗଲା, ତା ହେଲ୍ପରକୁ ସେଠି ଉତାରି ଦେଇ ଗଲା, କାହିଁକିନା ହେଲ୍ପର ଯିବାକୁ ଭିତରକୁ ଦଉନାହାନ୍ତି, ଆଲାଉ ନାହିଁ ପୋର୍ଟ ଭିତରକୁ, ସେଫ୍ଟି ରିଜନ ଯୋଗୁଁ। ତେଣୁ ସିଏ ଯୋଉ ରାତିରେ ଆସିଲା, ରାତିରେ ତ ଆପଣ ଗେଟ୍ ଖୋଲିବେନି, ସିଏ ରହିବ କ'ଣ କରିବ?
ଧର ରାତି କହିଲେ ସେ ତ ଜାଣିନଥିବେ ନା। ଧର ମୁଁ ଆମର ଗେଟ୍ ରାତି 10ଟା ପରେ ଗେଟ୍ ଲକ୍ ହେଇଯାଉଛି। ତାପରେ ଗେଟ୍ ଖୋଲିବା ପାଇଁ ସିକ୍ୟୁରିଟି ଅଛନ୍ତି ଆଉ ଜଣେ, ତାଙ୍କୁ ଖୋଲି ପାରିବେ। ନହେଲେ ଫୋନ୍ ନମ୍ବର ବି ଲେଖିଦେଲେ ବି, ଫୋନ୍ ନମ୍ବର ଏଠି ଦିଆ ହେଇନି, ଫୋନ୍ ନମ୍ବର ଦେଲେ ବି ଯଦି ଗେଟ୍ ଫେଟ୍ ବାଡ଼େଇଲେ ଆମେ ଖୋଲିବୁ।
ଖୁବ୍ ବଢ଼ିଆ କଥା ଜାଣିବାକୁ ମିଳିଲା ଯେ 24 ଘଣ୍ଟା ସର୍ଭିସ ଆଭେଲେବୁଲ୍ ଅଛି। ସେ ଯୋଉ ହେଲ୍ପର ମାନେ
ମୁଁ ଏଠି 24 ଘଣ୍ଟା ରହୁଛି। ଧର ମୁଁ ଧର କିଏ ଗୋଟେ ଗେଟ୍ ଖୋଲିଲା, ମୁଁ ଆଉ କେମିତି କ'ଣ ଖୋଲି ପାରିବିନି? ଖୋଲି ଯାହା ହେଲେ ଖୋଲିବାକୁ ପଡ଼ିବ ମୋତେ। ସେଥିପାଇଁ ସମସ୍ତଙ୍କ ଦୁଃଖ।
ତେବେ ଅନୁରୋଧ କରିବୁ, ଏ ସାମ୍ନାରେ ଆପଣଙ୍କର କାହାର ନମ୍ବରଟା, ଫୋନ ନମ୍ବର ଲେଖି ରଖିଥିବେ।
ମୁଁ ଲେଖିଥିଲି, ଗୋଟେ ଚକରେ ଲେଖିଥିଲି, ତା ଲିଭି ଯାଇଛି। ମୁଁ ତାକୁ ଗୋଟେ ଭଲ କରି ଗୋଟେ ଇଏରେ ହୋର୍ଡିଂ
ଗୋଟେ ବୋର୍ଡଟେ ମାରିଦେବେ, କାହିଁକିନା ବାହାରୁ ଯୋଉ ସବୁ ହେଲ୍ପର ଆସୁଛନ୍ତି, ସେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ବର୍ତ୍ତମାନ ଗୋଟେ ପ୍ରକାର ଅଛି, କିନ୍ତୁ ଯେତେବେଳେ ବର୍ଷା ଆରମ୍ଭ ହେଇଯିବ କି ଶୀତରେ ଯାହା ସେମାନେ ହୀନସ୍ତା ହେଇଥିବେ, ମୁଁ ତ ଦେଖିନି, କିନ୍ତୁ କାଲି ଦେଖିକି ମୋତେ ବହୁତ ଦୁଃଖ ଲାଗିଲା। ତେଣୁ ମୁଁ ନିଷ୍ପତ୍ତି କଲି, ନିଶ୍ଚୟ କୋଉଠି ନା କୋଉଠି ଅକଳିଆ ଅଛି। କିଛି ଲୋକଙ୍କ ସହିତ ଯେତେବେଳେ ପଚରା ଉଚରା କଲି, ସେ କହିଲେ ଏଇଠି ଗୋଟେ ସେଇଭଳିଆ ସରକାର ତିଆରି କରିଛନ୍ତି। ତେବେ ଲୋକ ଜାଣିନାହାନ୍ତି, ସେଥିପାଇଁ ଆମେ ଦେଖିବା।
ଏଇଟା 6 ମାସ ହବ ଓପନିଂ ହେଇଛି।
ଆଚ୍ଛା, 6 ମାସ ହେଲା।
6 ମାସ ହବ ଓପନିଂ ହେଇଛି।
ଠିକ ଅଛି, ଟିକେ ଭିତରକୁ ଯାଇକି ସାର୍ ଆମକୁ ଦେଖେଇବେ। ଏଇ ଘରଟା କ'ଣ?
କୋଉଟା କହିଲେ? ବାଲକୋନିଟା। ଏଟା ତ ଲୋକ ବସି ବସି କରି ଟିଭି ବି ଦେଖିପାରିବେ।
ମାନେ ଲୋକଙ୍କ ପାଇଁ ଟିଭି ବି ବ୍ୟବସ୍ଥା କରାଯାଇଛି, ଏଣ୍ଟରଟେନମେଣ୍ଟ ବି କରାଯାଇଛି, ବିରକ୍ତ ହେବେନି। ତେବେ ସେ ବିଶ୍ରାମ ନେବା ପାଇଁ କୋଉ ଜାଗାରେ?
ବିଶ୍ରାମ ଘର ଏପଟେ ଅଛି।
ଲାଇଟ୍ ଫାଇଟ୍ ଟିକେ ଦେବେ, କାହିଁକିନା କ୍ୟାମେରା ଟିକେ ଆସିବନି ତ। ବର୍ତ୍ତମାନ ଦେଖିପାରୁଥିବେ, ସେପାରେଟ ବେଡ୍ ସବୁ ଅଛି, ସିଙ୍ଗଲ ବେଡ୍, ଆରାମସେ ଜଣେ ଲୋକଙ୍କ ପାଇଁ ଶୋଇବା ପାଇଁ ବ୍ୟବସ୍ଥା ହେଇଛି। ଗଭର୍ଣ୍ଣମେଣ୍ଟ ଏଇ ସୁବିଧାଟା କରିଛି, କିନ୍ତୁ ବହୁତ ଲୋକଙ୍କୁ ଏସବୁ ଜଣା ନଥିଲା। ଯାହା ହଉ, ଆମେ ଏଠିକୁ ଆସିଲୁ, ଆସିଲା ପରେ ଦେଖିଲୁ। ଏଠି ବର୍ତ୍ତମାନ ଟୋଟାଲ କେତେଟା ବେଡ୍ ଅଛି?
60ଟା ବେଡ୍ ଅଛି।
60ଟା ବେଡ୍। ଏମିତି ଏଇଭଳିଆ ସବୁ ଘର ଅଛି। ପଙ୍ଖା ବି ଲାଗିଛି। ତେଣୁ ଖୁବ୍ ଭଲ ସୁବିଧା ହେଇଛି। ପରିଷ୍କାର ପରିଚ୍ଛନ୍ନ ତ ଟିକେ କମ୍ ଅଛି, ତେବେ ଚଳନୀୟ, ଚଳିବ। ଆଉ
ଯେତେ ଇଏ କଲେ କଳା ହେଇଯାଉଛି।
କଳା ହେଇଯିବ, ହଁ।
ସେଇଟା ଡେଲି କ୍ଲିନର ଆସୁଛନ୍ତି, ଡେଲି ପୋଛା ହଉଛି।
ଡେଲି ସଫାସଫି ହଉଛି?
ଡେଲି କ୍ଲିନର ଆସୁଛନ୍ତି।
ଯେଉଁ ହେଲ୍ପର ମାନେ ସେଠାରେ ବିଜୁ ପଟ୍ଟନାୟକ ପାର୍କ ତଳେ ମୂର୍ତ୍ତି ତଳେ ଶୋଇଛନ୍ତି, ଶୋଉଛନ୍ତି ପ୍ରତିଦିନ ରାତିରେ, ଅନୁରୋଧ କରିବି ସେମାନେ ଏଠିକି ଆସି 30 ଟଙ୍କା ବିନିମୟରେ ଏ ଜାଗାର ଉପଯୋଗ ନିଅନ୍ତୁ ଏବଂ କରନ୍ତୁ। ସରକାର ଆପଣମାନଙ୍କ ପାଇଁ ହିଁ ଏଇ ସବୁ ସୁବିଧା କରିଛନ୍ତି। ତେଣୁ ଟିକେ ଭଲ କରି ଆମେ ଦେଖିନେବା ପୁରା ଟୋଟାଲ ବିଲ୍ଡିଂଟା କେଉଁ ଭଳି ଅଛି।
ଏପଟେ ଲାଟିନ୍ ବାଥରୁମ୍।
ଦେଖନ୍ତୁ, ଖୁବ୍ ବଢ଼ିଆ ପରିଷ୍କାର ପରିଚ୍ଛନ୍ନ ବାଥରୁମ୍ ସରକାର କରିଦେଇଛନ୍ତି। ଏଠି ଗାଧେଇବେ ଆପଣମାନେ। ଦେଖେଇ ଦିଅ। ଏଠି ଦେଖନ୍ତୁ, ଏଠି ଇଏ ଗାଧେଇବା ପାଇଁ କରାହେଇଛି, ଏଠାରେ ଗାଧେଇ ପାରିବେ। ଏପଟେ ଟଏଲେଟ୍, ଆଉ ଏଠି ବି ଲାଟିନ୍ ଅଛି। ଦେଖନ୍ତୁ, ସେଠି ଲାଟିନ୍, ଏଠି ବି ଲାଟିନ୍। ପରିଷ୍କାର ପରିଚ୍ଛନ୍ନ ବିଲକୁଲ ଅଛି, ବଢ଼ିଆ ଅଛି। ଏଠି ସେପାରେଟ ବାଥରୁମ୍ ଅଛି। ଆଚ୍ଛା, ଏଇ ବାଥରୁମ୍ ବ୍ୟବହାର କଲେ କ'ଣ ପଇସା ଏକ୍ସଟ୍ରା ଦେବାକୁ ପଡ଼ିବ କି?
ସବୁ 30ରେ ସବୁ।
ସବୁ କିଛି ସେଇ 30 ଟଙ୍କା ବିନିମୟରେ ଏତେ ଗୁଡ଼ା ସୁବିଧା ମିଳୁଛି। ଏଣୁ ଏହାର ସମ୍ପୂର୍ଣ୍ଣ ଉପଯୋଗ ନିଅନ୍ତୁ ଆପଣମାନେ। ଏତିକି ଆମର ଆପଣମାନଙ୍କୁ ଅନୁରୋଧ।